ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା, ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳ 21 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ 500ରୁ ଅଧିକ କର୍ମୀ ବାଲେଶ୍ୱର ରୟାଲ କୁଇନ୍ ପରିସରରେ ସୋମବାର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା ବସ୍ତା ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ ପଣ୍ଡା ମଞ୍ଚ ପରିଚାଳନା, ଅନ୍ୟତମ ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ, 2024ର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଯୁବନେତା ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଗଗନ ସାହୁ, କମଲଲୋଚନ ଦତ୍ତ, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଶୁଭଙ୍କର ମହାପାତ୍ର, ଶୋଭନ ମହାନ୍ତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିର ଉତ୍ତରୀ ଏବଂ ଟୋପି ପିନ୍ଧି ଭାରତୀୟ ଜନତା ପାର୍ଟିରେ ରବୀନ୍ଦ୍ର ଅଣ୍ଡିଆ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଏବଂ ସଦସ୍ୟ ପଙ୍କଜିନୀ ମହାପାତ୍ର, ଜୟଲକ୍ଷ୍ମୀ ଅଣ୍ଡିଆ, ମଧୁପୁରା ଏବଂ ବାଲିଆପାଳ ସରପଞ୍ଚଙ୍କ ପ୍ରତିନିଧି ଲମ୍ବୋଦର ମହାନା, ହେମନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ଗୁଣାକର ସାହୁ, ଦେଉଳା ପଞ୍ଚାୟତ ସଭାପତି ଅନନ୍ତ ବିଶ୍ୱାଳ, ଦେଭୋଗ ସଭାପତି ଧନଞ୍ଜୟ ଗିରି, ଅସ୍ତି ସଭାପତି ରବୀନ୍ଦ୍ର ଦାସ, ବାଲିଗୁଟି ରାମକୃଷ୍ଣ ପ୍ରଧାନ, ବଳରାମପୁର ବାସୁଦେବ ନାୟକ, ବିଜୁ ଛାତ୍ରନେତା ଲକ୍ଷ୍ମୀଧର ପାତ୍ର, ସାମ୍ବାଦିକ ଚନ୍ଦନ ଜେନା, ଯଶବନ୍ତ ପ୍ରଧାନ, ସଞ୍ଜୟ ପ୍ରଧାନ, ଉଜ୍ଜଳ କୁମାର ଗିରି, କାହ୍ନୁଚରଣ ପାତ୍ର, ସନ୍ନ୍ୟାସୀ ଗିରି, ପ୍ରଦୀପ ସେଠୀ, ହରେକୃଷ୍ଣ ଜେନାଙ୍କ ସହିତ ବହୁ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ସାଂସଦଙ୍କ ନମ୍ରତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟିରେ ମିଶିଥିବା କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।